ସୋ ଗାଇଜ୍, ଫାଇନାଲି ଆମର ଆକ୍ସନ୍ କ୍ୟାମେରା ଆସିଯାଇଛି। ଆକ୍ଚୁଆଲି ଆମେ ଆମାଜନରୁ ମଗେଇଥିଲୁ। ସୋ ସେଇଟା ବର୍ତ୍ତମାନ ତଳେ ଅଛି। ମୁଁ ଯାଉଛି, ଭାରି ଏକ୍ସାଇଟେଡ଼ ଅଛି ଯେ କେମିତି ଆକ୍ଚୁଆଲି କ୍ୟାମେରାଟା ଥିବ, ତାର କ୍ଲାରିଟି ଦେଖିବା ପାଇଁ କି ଆଉ ତାର ଅନବକ୍ସିଂ କରିକି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବା ପାଇଁ ବହୁତ ଏକ୍ସାଇଟେଡ଼ ଅଛି। ସୋ ଯିବା, ଦେଖିବା କେମିତି ଅଛି ଆକ୍ସନ୍ କ୍ୟାମେରା। ଆଉ ଫାଇନାଲି ଆମ ପାଖରେ ବର୍ତ୍ତମାନ ଆକ୍ସନ୍ କ୍ୟାମେରା ଅଛି। ଆମାଜନରୁ ଆସିଲା, ବର୍ତ୍ତମାନ ପହଞ୍ଚିଲା। କାହିଁକିନା ଆପଣମାନଙ୍କ ପାଇଁ କି କଣ୍ଟେଣ୍ଟ ଯେହେତୁ ଆମେ ବନଉଛୁ, ସେଥିପାଇଁ କି ଇମ୍ପ୍ରୁଭଡ ଭିଡ଼ିଓ କ୍ୱାଲିଟି ବି ଦରକାର। ଆମେ ଯେତେବେଳେ ଗାଡ଼ିରେ ଟ୍ରାଭେଲ୍ କରୁ, କେଉଁଠିକି ବି ଯାଉ, ସେଇ ସମୟରେ ଆକ୍ଚୁଆଲି ଭିଡ଼ିଓ ଠିକ୍ରେ କ୍ୟାପଚର୍ କରିପାରୁନା, କାହିଁକିନା ଆମ ପାଖରେ ଗିମ୍ବଲ୍ ଅଛି। ମୋବାଇଲରେ ହିଁ ଆମେ ଗିମ୍ବଲ୍ ଲଗେଇକି, ମାନେ ଆକ୍ଚୁଆଲି ଗିମ୍ବଲ୍ରେ ମୋବାଇଲ ଲଗେଇକି ଆମେ ରେକର୍ଡ଼ିଂ କରୁ। ବଟ୍ ଟ୍ରାଭେଲ୍ ଟାଇମ୍ରେ ଏନିହାଉ ଗୋଟେ ଦରକାର, ଯେହେତୁ ଆମର ବ୍ଲଗିଂ ଚ୍ୟାନେଲ୍। ସୋ ବହୁତ ଜଲ୍ଦି ୟାର ଅନବକ୍ସିଂ ଭିଡ଼ିଓ ଆସୁଛି। ଟୋଟାଲି କମ୍ପ୍ଲିଟ୍ ରିଭ୍ୟୁ ଆମେ ଦେବୁ ୟାର, କାହିଁକିନା ନିଜେ ଫାଷ୍ଟ ୟୁଜ୍ କଲା ପରେ ହିଁ ଆପଣଙ୍କୁ ଜେନୁଇନ୍ ରିଭ୍ୟୁ ଦେଇପାରିବୁ। ଆଉ ଭିଡ଼ିଓ କ୍ୱାଲିଟି କ'ଣ ଆସୁଛି, ଫଟୋ ଉଠୁଛି, ମାନେ ଫଟୋ କ୍ଲାରିଟି କ'ଣ ଆସୁଛି, ସବୁ ଡିଟେଲ୍ସ ଆମେ ଆପଣଙ୍କୁ ଦେବୁ। So guys, stay tuned for that video. Hope କରିବି ଯେ ଆପଣଙ୍କୁ ସେ ଭିଡ଼ିଓଟା ବହୁତ ବଢ଼ିଆ ଲାଗିବ, କାହିଁକିନା ଏଇ ପର୍ଟିକୁଲାର ଯେଉଁ କ୍ୟାମେରା ଆମେ ମଗେଇଛୁ, ସେଇ କ୍ୟାମେରାର ଭିଡ଼ିଓ ଟୋଟାଲି ଇଣ୍ଟରନେଟ୍ରେ ବହୁତ କମ୍ ଅଛି। ଯେଉଁମାନେ ବି କରିଛନ୍ତି, ସବୁ ଆମେରିକାନ ଆଉ ୟୁରୋପିଆନ୍ ଲୋକମାନେ ସବୁ କରିଛନ୍ତି, ବଟ୍ ଆମ ଇଣ୍ଡିଆରେ ବହୁତ କମ୍ ଲୋକ ୟାର ରିଭ୍ୟୁ କରିଛନ୍ତି। So hello guys, this is Kumar Jaydeep, you are watching Effective Blogging. ଆପଣମାନଙ୍କର ବହୁତ କ୍ୱେଶ୍ଚିନ୍ ଥିଲା, ଭାଇ ଗୋଟେ କ୍ୟାମେରା ଉପରେ ଭିଡ଼ିଓ ବନାଅ, ଆଉ ଭାଇ DSLR camera ଉପରେ ଭିଡ଼ିଓ ବନାନ୍ତୁ, କୋଉଠି ହୋଲସେଲରେ ମିଳୁଛି, କୋଉଠି ସେକେଣ୍ଡ ହ୍ୟାଣ୍ଡ DSLR camera ମିଳୁଛି, ଭିଡ଼ିଓ ବନାନ୍ତୁ। ବଟ୍ ଅନଫର୍ଚୁନେଟଲି ଆମେ ବହୁତ ଜାଗା ଖୋଜିଲୁ, ବହୁତ ଟ୍ରାଏ କଲୁ ଗୋଟେ ଭିଡ଼ିଓ ବନେଇବା ପାଇଁ କି DSLR second hand camera ଉପରେ, DSLR ହଉ କିମ୍ବା ଯେଉଁ ବି କ୍ୟାମେରା ସେକେଣ୍ଡ ହ୍ୟାଣ୍ଡ ଉପରେ ବନେଇବାକୁ ଟ୍ରାଏ କଲୁ। ବଟ୍ ଅନଫର୍ଚୁନେଟଲି କୌଣସି ବି ଏମିତି ଜାଗା ନଥିଲା ଭୁବନେଶ୍ୱରରେ କିମ୍ବା ଓଡ଼ିଶାରେ ଯୋଉଠିକି ସେକେଣ୍ଡ ହ୍ୟାଣ୍ଡ DSLR କ୍ୟାମେରାର ଗୋଟେ ଆଚ୍ଛା ଖାସା କଲେକ୍ସନ ଥିବ। ତ ବହୁତ ସାରା ଲୋକ ଏବେ ବି କମେଣ୍ଟ କରୁଛନ୍ତି, ଭାଇ ଗୋଟେ ବନାଅ। ତ ସେ ସବୁ ଜିନିଷ କଭର କରିବା ଆମେ ଆମର ଯୋଉ ନେକ୍ସଟ ଲାଇଭ୍ ଆସିବ ସେଥିରେ। ବଟ୍ ଆଜି ଆପଣଙ୍କ ପାଇଁ ଗୋଟେ ସରପ୍ରାଇଜ ଅଛି ଆମ ଚ୍ୟାନେଲ ତରଫରୁ ଯେ ଆମେ ଫାଇନାଲି ଅର୍ଡର କରୁଛୁ ଗୋଟେ ଆକ୍ସନ କ୍ୟାମେରା। ସୋ ଗାଇସ୍, ଯେମିତିକି ଆପଣ ଜାଣିଥିବେ, ଆମ ଚ୍ୟାନେଲଟା ହେଲା ବ୍ଲଗିଂ ଓରିଏଣ୍ଟେଡ୍ ଚ୍ୟାନେଲ। ସୋ ଆମେ ଯାଇକି ଫୁଡ ବ୍ଲଗିଂ ବି କରୁ। ଗୋଟେ ଫୁଡ ବ୍ଲଗିଂ ଆସିଛି, କିନ୍ତୁ ଆଗକୁ ବହୁତ ସାରା ଫୁଡ ବ୍ଲଗିଂ ବି ଆସିବ। ଦେନ୍ ପ୍ରଡକ୍ଟ ବ୍ଲଗିଂ କରୁ। ସେଥିପାଇଁ କି ଆମକୁ ଗୋଟେ ବହୁତ ଭଲ କ୍ୟାମେରା ଦରକାର ଥିଲା, କାହିଁକିନା ଆଜି ପର୍ଯ୍ୟନ୍ତ ଆମେ ଯାହା ବି ସୁଟିଂ କରୁଛୁ, ସେଟା ଆମ ନିଜ ମୋବାଇଲରେ ସୁଟିଂ କରୁଛୁ। ସୋ ଗାଇସ୍, ଆଗରୁ ଆମେ ୟୁଜ୍ କରୁଥିଲୁ ମୋବାଇଲ ସହିତ ଗିମ୍ବଲ, ଯାହାଫଳରେ କି ବହୁତ ଭଲ ଫୁଟେଜ ଆସୁଥିଲା। ବଟ୍ ଆମେ ଯେତେବେଳେ ଟ୍ରାଭେଲ କରୁଛୁ କିମ୍ବା ଫୁଡ ବ୍ଲଗିଂ କରିବା ପାଇଁ ଯାଉଛୁ କିମ୍ବା ଟ୍ରାଭେଲ ବ୍ଲଗିଂ, ଏସବୁ ଜିନିଷରେ ଗୋଟେ ଆକ୍ସନ କ୍ୟାମେରା ତ ଏନି ହାଉ ଦରକାର। ଆଉ ଆକ୍ସନ କ୍ୟାମେରାରେ ତ ଅବଭିୟସଲି ଆପଣ ସମସ୍ତେ ଜାଣିଥିବେ, ଗୋପ୍ରୋ ହେଲା କିଙ୍ଗ। ବଟ୍ ଆମ ପାଖରେ ଏତେ ବଜେଟ୍ ନଥିଲା ଖର୍ଚ୍ଚ କରିବା ପାଇଁ। ତ ଆଜି ଆମେ ଭିଡ଼ିଓ ନେଇକି ଆସିଛୁ best action camera under 10K। 10,000 ଭିତରେ କୋଉ ବି ବଢିଆ ଆକ୍ସନ କ୍ୟାମେରା ଆପଣଙ୍କୁ ମିଳିଯିବ, ଯୋଉଟା କି ଆପଣ ଭଲ ଫୁଟେଜ ପାଇପାରିବେ। ମୁଁ ଏଇଟା ଦାବା କରୁନି, ବଟ୍ ଏଟାକୁ ଆମେ ଅନବକ୍ସିଂ ଫାଷ୍ଟ କରିବା। ଅନବକ୍ସିଂ କଲା ପରେ ତାକୁ ପ୍ରପରଲି ଟେଷ୍ଟ କରିବା, କେମିତି ଭିଡ଼ିଓ ଆସୁଛି, କେମିତି ଫଟୋ ଆସୁଛି। ଆପଣଙ୍କୁ ପ୍ରପରଲି ସବୁ ମାନେ ରିଭ୍ୟୁ ଟୋଟାଲି ଆମେ ଆମର ଏଇ ଭିଡ଼ିଓରେ ଦେବୁ। ତ ସେଥିପାଇଁ କି ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ନିଜେ ଜାଣିପାରିବେ ଯେ ଏଇ କ୍ୟାମେରା ଯୋଉ ଆମେ ମଗେଇଛୁ ତାର କ୍ଲାରିଟି କ'ଣ। ଡିଟେଲ୍ସ ଆମେ ଆଗକୁ ଜାଣିବା। ତା ପୂର୍ବରୁ ଆମେ ଫାଷ୍ଟ ପ୍ୟାକେଟକୁ ଅନବକ୍ସିଂ କରିଦେବା। ଅନବକ୍ସିଂ କରିକି ଦେଖିବା କ'ଣ କ'ଣ ପ୍ୟାକେଟରେ ମିଳୁଛି, ଦେନ୍ ଆମେ ଆଗକୁ ବଢ଼ିବା। ସୋ ଗାଇଜ୍, ଯୋଉଟା ଆପଣ ଦେଖୁଛନ୍ତି, ଏସବୁ ହେଲା କ୍ୟାମେରା କଣ୍ଟେଣ୍ଟ। ଯାହା ବି ବକ୍ସରେ ଆସେସରିଜ୍ ଥିଲା, ସେ ସବୁ ଆସେସରିଜ୍କୁ ମୁଁ ଥୋଇ ଦେଇଛି। ମାଇକ୍ ଅଛି, ବହୁତ ଟାଇପ୍ର ଆଟାଚମେଣ୍ଟ ଅଛି, ଯେଉଁ ଆଟାଚମେଣ୍ଟ ବିଷୟରେ ମୁଁ ଅଲରେଡ଼ି ଜାଣିନି, କାହିଁକିନା ଆମେ ଆଗରୁ କେବେ ବି ଆକ୍ସନ୍ କ୍ୟାମେରା ୟୁଜ୍ କରୁନୁ। ଫାଷ୍ଟ ଟାଇମ୍ ଆକ୍ସନ୍ କ୍ୟାମେରା ୟୁଜ୍ କରିବା ପାଇଁ ଯାଉଛୁ ଆମ ଭିଡ଼ିଓରେ। ତ ସବୁଠୁ ଭଲ ଜିନିଷ ହେଲା ଦୁଇଟା ବ୍ୟାଟେରୀ ଦିଆଯାଉଛି, ଯେଉଁଥିପାଇଁ କି ଆପଣମାନଙ୍କୁ କିଛି ପ୍ରୋବ୍ଲେମ୍ ହେବନି, ଟାଇମିଂ ବଢ଼ିଯିବ ଆପଣଙ୍କର। ଦେନ୍ ୱାଟରପ୍ରୁଫ୍ କେସ୍ ଅଛି, ଯେଉଁଟାର କ୍ୱାଲିଟି ମୋତେ ଭଲ ଲାଗିଲା, କିଛି ଅସୁବିଧା ନାହିଁ, ବହୁତ ବଢ଼ିଆ କ୍ୱାଲିଟିର ୱାଟରପ୍ରୁଫ୍ କେସ୍ ଅଛି। ଦେନ୍ ଗୋଟେ ଏକ୍ସଟର୍ନାଲ ମାଇକ୍ ବି ମିଳିଯାଉଛି ଟାଇପ୍ ବି ବାଲା। ଦେନ୍ ଏଠି ଯେଉଁ କେବୁଲଟା ବି ଅଛି, ଚାର୍ଜିଂ କେବୁଲ, ସେଟା ବି ଟାଇପ୍ ବି, ଟାଇପ୍ ସି ନୁହେଁ। ୟୁଜର ମାନୁଆଲ ଆଉ ବାକି ଯାହା ବି ସବୁ ଅଛି ଆପଣଙ୍କ ଆଗରେ ଅଛି। ଯଦି ଆପଣ ଜାଣିଛନ୍ତି ୟାର ୟୁଜ୍ ସବୁ କ'ଣ, ତାହେଲେ କମେଣ୍ଟରେ କୁହନ୍ତୁ କାହାର କ'ଣ ୟୁଜ୍, ଆମେ ବି ଆଗକୁ ୟୁଜ୍ କରିବୁ। ଦେନ୍ ମେନ୍ ଜିନିଷ ହେଲା ଆମ କ୍ୟାମେରା, ଯେଉଁଟାକି ମୋତେ ଦେଖିବାକୁ ବହୁତ ବଢ଼ିଆ ଲାଗିଲା। ସୋ ଗାଇଜ୍, ଏଇଟା ହେଲା ଆମ କ୍ୟାମେରା ମେନ୍ ଜିନିଷ। ଆଉ ସୋ ଗାଇଜ୍, ଦେଖିପାରୁଥିବେ କ୍ୟାମେରାର ଦୁଇଟା ଡିସପ୍ଲେ ଅଛି। ଏଇଟା ହେଲା ପ୍ରାଇମେରୀ ଡିସପ୍ଲେ ଆଉ ଏଇଟା ହେଲା ସେକେଣ୍ଡାରୀ ଡିସପ୍ଲେ।
ସେକେଣ୍ଡାରୀ ଡିସପ୍ଲେ ଆପଣ ଯେତେବେଳେ ସେଲ୍ଫି ନେଉଛନ୍ତି କିମ୍ବା ବ୍ଲଗିଂ କରୁଛନ୍ତି, ସେଇ ସମୟରେ ଆପଣଙ୍କୁ ବହୁତ ସୁବିଧା ହେବ। ଆଉ ଏଠି ଯେମିତି ଦେଖିପାରୁଛନ୍ତି, ଏଠି ଲେଖା ହେଇଛି 4K, 4K camera। ଏଇଟା ଗୋଟେ 4K X35, କ୍ୟାମ୍ପାକ୍ର X35 model ଏଇଟା। ସୋ ଅବଭିୟସଲି 4K recording କରିପାରିବ। ଆଉ ଏଠି USB type B connecting ପାଇଁକି ଅଛି ପୋର୍ଟ, ଆଉ HDMI mini port ଅଛି। ଦେନ୍ ଏଠି ଗୋଟେ ମେମୋରି କାର୍ଡ଼ ପଡ଼ିବା ପାଇଁ ପୋର୍ଟ ଅଛି। ଆଉ ଏଠି ଗୋଟେ ଅପ୍ ଡାଉନ୍ ବଟନ୍ସ ଅଛି। ଏଠି ସ୍ପିକର ବି ଅଛି। ଦେନ୍ ଏଠି ଯେଉଁ କମ୍ପାର୍ଟମେଣ୍ଟ ଦେଖୁଛନ୍ତି, ସେଇଟା ହେଲା ଆମର ବ୍ୟାଟେରୀ ପଡ଼ିବା ପାଇଁକି। ସୋ ଗାଇଜ୍, ଏଠି ଆପଣ ଦେଖିପାରୁଥିବେ ଗୋଟେ ଓକେ ବଟନ୍ସ ଅଛି ଆଉ ଗୋଟେ ମୋଡ୍ ଅଛି। ଦେନ୍ ଗୋଟେ ଛୋଟ ମାଇକ୍ ହୋଲ୍ ବି ଅଛି ଏଇଠି ସାଇଡ଼୍ରେ ଦେଖିପାରୁଥିବେ। ଏଇ ସାଇଡ଼୍ରେ ଗୋଟେ ଛୋଟ ମାଇକ୍ ବି ଅଛି। ସୋ ଅବଭିୟସଲି ୟା ଦେହରେ ଆପଣଙ୍କୁ ମାଇକ୍ ବି ମିଳିଯାଉଛି ଆଉ ସ୍ପିକର ବି ମିଳିଯାଉଛି। ଦେନ୍ ଆଉ କିଛି ମୋତେ ଦେଖାଯାଉନି ପୋର୍ଟ। ସୋ ଅବଭିୟସଲି ଯେଉଁଟା ଦେଖିପାରୁଛନ୍ତି ସେତିକି। ନେକ୍ସଟ ଦେଖିବା ଏହାର କ୍ଲାରିଟି କ'ଣ। ଅନ୍ କରିକି ଆମେ ଦେଖିବୁ। ବ୍ୟାଟେରୀ ପକାଇ ସାରିଲା ପରେ ଅନ୍ କରିବା। ଅନ୍ କରିସାରିଲା ପରେ ରେକର୍ଡ଼ିଂ କରିବା, ବହୁତ ସାରା ଫୁଟେଜ୍ ରେକର୍ଡ଼ିଂ କରିବା, ଦେନ୍ ଫଟୋ ଉଠାଇବା। ତାପରେ ଆମେ ଜାଣିପାରିବା ଯେ ଆକ୍ଚୁଆଲିରେ ଏଇ କ୍ୟାମେରାର ପରଫର୍ମାନ୍ସ କ'ଣ। ନେଟ୍ରେ ଯେଉଁ ଫରେନର୍ ମାନେ ସବୁ ରିଭ୍ୟୁ ଦେଇଛନ୍ତି, ସେମାନଙ୍କର ରିଭ୍ୟୁ ଠିକ୍ ଅଛି ନା ନାହିଁ। କାହିଁକିନା ଏଇଟା ଆମର ଓଡ଼ିଶାର ପ୍ରଥମ ରିଭ୍ୟୁ ଏଇ କ୍ୟାମେରାର, କ୍ୟାମ୍ପାର୍କ X35। Show obviously ଆପଣମାନେ ସବୁ କିଛି ଜାଣିବାକୁ ପାଇପାରିବେ, କାହିଁକିନା ଗୋଟେ ବଜେଟ୍ କ୍ୟାମେରା ଏଇଟା। ୟା ଦେହରେ ଯେଉଁ ଯେଉଁ ଫିଚର୍ସ ଅଛି, ସେସବୁ ଫିଚର୍ସ ଆମର ଗୋପ୍ରୋରେ ବି ଅଛି, କିନ୍ତୁ ଗୋପ୍ରୋର ପ୍ରାଇସ୍ ପାଖାପାଖି 30,000, 35,000 ଏମିତି ଆସୁଛି। କିନ୍ତୁ ଏଇଟା ଏତେ ଶସ୍ତାରେ ଆପଣଙ୍କୁ କ'ଣ କ'ଣ ଅପସନ୍ ଦେଇପାରୁଛି ଆଉ କେତେ ଭଲ କ୍ୱାଲିଟି ଦେଇପାରୁଛି, ସେଇଟା ଆପଣଙ୍କୁ ଆଜି ଆମେ ଭିଡ଼ିଓରେ କହିବୁ। ସେଥିପାଇଁ କି ଭିଡ଼ିଓରେ ଆଗକୁ ଦେଖନ୍ତୁ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି, ଯଦି ଆପଣଙ୍କର ପ୍ଲାନିଂ ଅଛି କେବେ ଲାଇଫ୍ରେ ଗୋଟେ ଆକ୍ସନ୍ କ୍ୟାମେରା କିଣିବାର ଆଉ ବ୍ଲଗିଂ ଷ୍ଟାର୍ଟ କରିବାର। ସୋ ଆଗକୁ ଯିବା ଆଉ ଦେଖିବା ୟା ଦେହରେ କେମିତି ଭିଡ଼ିଓ ରେକର୍ଡ଼ିଂ ହେଉଛି। ସୋ ହ୍ୟାଲୋ ଗାଇସ୍, ଏଇଟା ହେଲା ଆମର ଇନଡୋର୍ ରେକର୍ଡ଼ିଂ। ଦେନ୍ ଦେଖିପାରୁଥିବେ ଏଇଟା ଆମର ଡାଇନିଂ ସ୍ପେସ୍। ଦେନ୍ ଏଠି କିଛି ଇନଡୋର୍ ପ୍ଲାଣ୍ଟ ଆମେ ଲଗେଇଛୁ। ସୋ ଭିଡ଼ିଓରେ କେମିତି ଆସିଛି ଆକ୍ଚୁଆଲି କ୍ଲାରିଟି, ମୋତେ ଫାର୍ଷ୍ଟ କୁହନ୍ତୁ ଯେ ଆମେ ମୋବାଇଲରେ ରେକର୍ଡ଼ିଂ କରୁ ସେଥିରେ ଭଲ କ୍ଲାରିଟି ଆସେ ନା ୟା ଦେହରେ? ଅଫକୋର୍ସ ଏଇଟା ଗୋଟେ ଆକ୍ସନ୍ କ୍ୟାମେରା, ସେଥିପାଇଁ ୟା ଦେହରେ ଅଧିକ କ୍ଲାରିଟି ତ ଆସିବନି। ବାସ୍ ଆମେ ଯେତେବେଳେ ଗାଡ଼ିରେ ଟ୍ରାଭେଲ୍ କରୁଥିବୁ, ତ ସେଇ ସମୟରେ ଆଉଟଡୋର୍ ରେକର୍ଡ଼ିଂ ବହୁତ ଭଲ ଆସିବା ଦରକାର। ଏଇଟା ମୁଁ ଆପଣଙ୍କୁ ଇନଡୋର୍ ଦେଖାଉଛି। ଇନଡୋର୍ରେ ଆପଣ ଦେଖିପାରୁଥିବେ ଏଇ ଟାଇପ୍ର ରେକର୍ଡ଼ିଂ ସବୁ ଆସିବ। କ୍ଲିନ୍ ଆସୁଛି ନା ନାହିଁ ଦେଖନ୍ତୁ, ମୋ ହାତଟା କ୍ଲିନ୍ ଆସୁଛି ନା ନାହିଁ। ଦେନ୍ ରେକର୍ଡ଼ିଂ କରିବା ବାହାର ଆଉଟଡୋର୍। ଗାଇଜ୍, ଆଉଟଡୋର୍ କେମିତି ଆସୁଛି ଦେଖନ୍ତୁ। ମୁଁ ବାଲକୋନିରେ ଅଛି ବର୍ତ୍ତମାନ। ୱାଇଡ଼ ଆଙ୍ଗେଲ୍ ଠିକ୍ ଆସୁଛି ନା ନାହିଁ, ସେଟା ବି କମେଣ୍ଟ କରିବେ, କାରଣ ଏଇଟା ତ ୱାଇଡ଼ ରେକର୍ଡ଼ିଂ କରାହେଉନି, ନର୍ମାଲରେ ହିଁ ରେକର୍ଡ଼ିଂ କରୁଛି। ବଟ୍ ୟାଠୁ ବି ଅଧିକ ୱାଇଡ଼ କରିହେବ। ବଟ୍ କ୍ୱାଲିଟି କେଉଁ ଭଳିଆ ଆସୁଛି ମୋତେ ଦେଖିକି କହିବେ। ଆମେ ଗୋଟେ ରଫ୍ ରୋଡ଼ରେ ଆଗକୁ ଯିବା, ଦେଖିବା। ରଫ୍ ରୋଡ଼ରେ ଆଗକୁ ଗଲା ପରେ ଜଣାପଡ଼ିବ ଯେ କ୍ଲାରିଟି କ'ଣ ଆସୁଛି, କାହିଁକିନା ସେ ମେନ୍ କରି ଷ୍ଟେବିଲାଇଜେସନ୍ ହିଁ ଦେଖିବା ଯେ ରଫ୍ ରୋଡ଼ ଦେଖନ୍ତୁ କେତେ ଖଦରା ଖଦରା ରୋଡ଼ ଅଛି। ତ ରଫ୍ ରୋଡ଼ରେ ଆଗକୁ ଯିବା ଆମେ। ହେଲମେଟ୍ରେ ତ ମାଉଣ୍ଟ କରୁନି ମୁଁ, କାହିଁକିନା ହେଲମେଟ୍ରେ ମାଉଣ୍ଟ କରିଥିଲେ ଟିକେ ଭଲ ଲାଗିଥାନ୍ତା। ବଟ୍ ଏବେ ମୁଁ ବାସ୍ ମୋ ହାତରେ ହିଁ ଧରିଛି, ବାଁ ପଟ ହାତରେ ଧରିଛି ଆଉ ଡାହାଣ ପଟ ହାତରେ ଆପଣଙ୍କୁ ମାନେ ଡାହାଣ ପଟ ହାତରେ ଗାଡ଼ି ଚଲେଇକି ଆପଣଙ୍କୁ ଦେଖାଉଛି ଯେ ରୋଡ଼ଟା କେମିତି ଦେଖାଯିବ ଯେତେବେଳେ ଆମେ ହେଲମେଟ୍ରେ ବି ମାଉଣ୍ଟ କରିବୁ। ମୋ ହିସାବରେ ୱାଇଡ଼ ତ ବହୁତ ବଢ଼ିଆ ଲାଗୁଛି ମୋତେ। ମୋବାଇଲ ଏତେ ୱାଇଡ଼ କଭର୍ କରିପାରେନି, ବଟ୍ ୟା ଦେହରେ ଆଚ୍ଛା ଖାସା ୱାଇଡ଼ ଅଛି। ବଟ୍ ସବୁ ଡିପେଣ୍ଡ କରୁଛି କ୍ଲାରିଟି ଉପରେ। ଯଦି ଭଲ କ୍ଲାରିଟି ଆସିବ, ତାହେଲେ ଆମେ ଏଟାକୁ ରଖିବୁ, ନହେଲେ ନାହିଁ କି ପୁଣି ରିଟର୍ନ କରିଦେବୁ ଆମାଜନରେ। ଅବଭିୟସଲି ଆମାଜନରୁ ଆଣିଥିଲୁ ତ ଆମାଜନରୁ ହିଁ ରିଟର୍ନ କରିବୁ। ତ ମୋତେ ଦେଖିକି କୁହନ୍ତୁ କ୍ଲାରିଟି କେମିତି ଆସୁଛି। ବହୁତ ଝାବଡ଼ ରୋଡ଼ ଅଛି ଏଇଟା, ବହୁତ ଝାବଡ଼ ରୋଡ଼। ବଟ୍ ଏତେ ଝାବଡ଼ ରୋଡ଼ରେ ବି କ୍ଲାରିଟି ଠିକ୍ ଆସୁଛି ନା ନାହିଁ, ମୋତେ ଦେଖିକି କୁହନ୍ତୁ, କାହିଁକିନା ଦେଖିପାରୁଥିବେ କେତେ ଝାବଡ଼ ରୋଡ଼ ଏଠି, ବହୁତ ଫାଲତୁ ରୋଡ଼। ମୋ ଗାଡ଼ି ଧଡ଼ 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 ହେଉଛି। ସୋ ଦେଖନ୍ତୁ କେମିତି ଲାଗିବ ଫାଷ୍ଟ ଆକ୍ସନ୍ କ୍ୟାମେରାରେ ରେକର୍ଡ଼ିଂ କଲେ। ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଷ୍ଟ୍ରେଟ୍ ରୋଡ଼ରେ ସମସ୍ତେ ଦେଖାନ୍ତି ପ୍ରାୟତଃ। ଯେଉଁମାନେ ୟୁଟ୍ୟୁବରେ ବ୍ଲଗିଂ କରୁଛନ୍ତି, ସେମାନେ ଆପଣଙ୍କୁ ଷ୍ଟ୍ରେଟ୍ ରୋଡ଼ ଦେଖେଇବେ ମେନ୍ ରୋଡ଼ରେ ଗଲା ସମୟରେ। କିନ୍ତୁ ମେନ୍ ରୋଡ଼ରେ ଗଲା ସମୟରେ ଠିକ୍ କ୍ଲାରିଟି ଆସୁନି ନାହିଁ, ସେଟା ଜଣା କିଛି ପଡ଼ିବନି। ବଟ୍ ଆମେ ଆପଣଙ୍କୁ ଦେଖାଉଛୁ ବହୁତ ବେକାର ରୋଡ଼ ଯେଉଁଗୁଡ଼ାକ, ସେଇ ରୋଡ଼ରେ କେମିତି କ୍ଲାରିଟି ଆସୁଛି। ସେଇଥିରୁ ହିଁ ଜାଣିହେବ ଯେ କେମିତି କ'ଣ। ଏଇଟା ଗୋଟେ ହାଇଟେକ୍ ପ୍ଲାଜା ଆନେକ୍ସ ତିଆରି ହେଉଛି, ଦେଖିପାରିବେ ଗୋଟେ ଆପାର୍ଟମେଣ୍ଟ ଜଷ୍ଟ ଟିକେରେ କଭର୍ ହେଇଯାଉଛି। ତ ଅବଭିୟସଲି ଆଚ୍ଛା ଖାସା ୱାଇଡ଼ ଅଛି।
ଏଇଟା ହେଲା ଆମ ଆପାର୍ଟମେଣ୍ଟ। ଆପାର୍ଟମେଣ୍ଟଟା ପୁରା ଗୋଟେ ଥରକରେ କଭର୍ ହେଇପାରୁଛି, ଦେଖନ୍ତୁ। ସୋ ଏଇଟା ଆମ ଆପାର୍ଟମେଣ୍ଟର ଏଣ୍ଟ୍ରାନ୍ସରେ ଆମେ ପଶୁଛେ। ଦେଖିକି କୁହନ୍ତୁ କ୍ୱାଲିଟି କେମିତି ଆସୁଛି। ସୋ ଏଇଟା ଟିକେ ଅନ୍ଧାର ଅଛି ଆପଣ ମାନେ ଆମର ଗ୍ୟାରେଜ୍ ଭିତରଟା। ସୋ ଗାଇସ୍, କେମିତି ଲାଗିଲା କହିବେ। ମୁଁ ବି ମୋ ଫେସ୍ଟା ବି କେମିତି ଲାଗୁଛି କ୍ୟାମେରାରେ ସେଇଟା ବି କୁହନ୍ତୁ। ଫେସ୍ ଟୋନ୍ ଠିକ୍ ଅଛି ନା ନାହିଁ, ସ୍କିନ୍ ଟୋନ୍ ଠିକ୍, ମୁଁ ବାଉଳରେ ଫେସ୍ ଟୋନ୍ କହିଦେଲି। ଆକ୍ଚୁଆଲି ସ୍କିନ୍ ଟୋନ୍ ମୋର ଠିକ୍ ଦେଖାଯାଉଛି ନା ନାହିଁ କି ମୋ ମୁହଁ କଳା ଦେଖାଯାଉଛି? କାରଣ ଏମିତି କଲେ ତ ବହୁତ କଳା ଦେଖାଯାଉଥିବ, କାରଣ ବ୍ୟାକଗ୍ରାଉଣ୍ଡରେ ବହୁତ ଲାଇଟ୍ ଆସୁଛି। ବଟ୍ ଏମିତି କଲେ ମେ ବି ଏଇ ଆଙ୍ଗେଲରେ ଫେସ୍ ଭଲ ଭାବୁଛି ଭଲ ଆସୁଥିବ। ତ କୁହନ୍ତୁ ଦେଖିକି ଭିଡ଼ିଓ ଯେ ଆପଣଙ୍କୁ କ୍ୱାଲିଟି କ'ଣ ଲାଗୁଛି। ଯଦି ଭଲ ଲାଗୁଛି କ୍ୱାଲିଟି, ତାହେଲେ ଆପଣ ନିଜେ କିଣି ବି ପାରିବେ। ବଟ୍ ଯଦି ଆପଣଙ୍କର ବଜେଟ୍ କମ୍ ଅଛି, ତାହେଲେ ଯଦି ଆପଣଙ୍କ ପାଖରେ 20,000 ବି ସ୍ପେଣ୍ଡ କରିବାର ବଜେଟ୍ ଅଛି, ତାହେଲେ ଆପଣ ଗୋଟେ ଭଲ ମାନେ ଟିକେ ବ୍ରାଣ୍ଡେଡ଼ ଆଡ଼କୁ ଯାଇପାରିବେ। ବଟ୍ ଆମ ପାଖରେ 10,000 ତଳକୁ ହିଁ ଯେହେତୁ ବଜେଟ୍ ଥିଲା, ତ ସେଇ ଖାସ୍ କରିକି ପ୍ରାଇସ୍ ରେଞ୍ଜରେ ମୋତେ ଲାଗୁଛି ଯେ କ୍ୟାମ୍ପାର୍କ X35 ଗୋଟେ ଭଲ କ୍ୟାମେରା ବୋଲି କହିହେବ, କାରଣ ପ୍ରାଇସ୍ ରେଞ୍ଜକୁ ହିସାବ ମାନେ ଦେଖା ବି ଯାଏ ନା। ତ ଏଇ ପ୍ରାଇସ୍ ରେଞ୍ଜରେ କିଛି ବି ମାନେ ଏଇ ଟାଇପ୍ର 4K recording plus ଏତେ ବଢ଼ିଆ ଷ୍ଟାବିଲାଇଜେସନ୍ ସହିତ କ୍ୟାମେରା ଆସୁନି, ଖାସ୍ କରିକି ଆକ୍ସନ୍ କ୍ୟାମେରା ଆସୁନି। ତ ସେଇ ହିସାବରେ ଯଦି ମୁଁ କହିବି, ତାକୁ ମାଇଣ୍ଡରେ ରଖିକି, ତାହେଲେ ଯଦି ଆପଣଙ୍କ ବଜେଟ୍ ଅଣ୍ଡର 10,000 ଅଛି, ତାହେଲେ ଏଇ ପ୍ରାଇସ୍ ରେଞ୍ଜରେ ଗୋଟେ ବେଷ୍ଟ ଆକ୍ସନ୍ କ୍ୟାମେରା କହିପାରିବେ କ୍ୟାମ୍ପାକ୍ X35କୁ। ଏହାର ଅପଗ୍ରେଡେଡ଼ ଭର୍ସନ୍ ବି ଆସିଲାଣି, ବଟ୍ ତାର ପ୍ରାଇସ୍ ଟିକେ ଅଧିକ। ବଟ୍ ଏଇଟା ଯେହେତୁ ଅଣ୍ଡର 10,000ରେ ଅଛି, ତ ଆପଣ ଆକୁ କନସିଡର କରିପାରିବେ। ସୋ ଗାଇଜ୍, ଏବେ ଆପଣ ସ୍କ୍ରିନ୍ରେ ଦେଖିପାରୁଛନ୍ତି କିଛି କିଛି ଫଟୋ ସାମ୍ପଲ୍, ଯେଉଁଟାକି ଆମେ ଏଇ ଆକ୍ସନ୍ କ୍ୟାମେରା ଦ୍ୱାରା ଉଠେଇଥିଲୁ। ଆଉ ଯଦି ଆମ ଓପିନିଅନ୍ କଥା ଆପଣ ପଚାରିବେ, ତାହେଲେ ଆମ ହିସାବରେ ଯେତେବେଳେ ଆମେ ଫଟୋକୁ ଜୁମ୍ କରୁଥିଲୁ, ସେତେବେଳେ ଫଟୋ ବହୁତ ଫାଟି ଯାଉଥିଲା। ତ ଯଦି ୱିଦାଉଟ୍ ଜୁମ୍ରେ ଆପଣ ଫଟୋ ଦେଖିବେ, ଆପଣଙ୍କୁ ଠିକ୍ ଠାକ୍ ଲାଗିବ, ବଟ୍ ଜୁମ୍ କରିଦେଲେ ଫଟୋ ଫାଟି ଯାଉଥିଲା। ଆଉ ଆପଣଙ୍କୁ କିଛି କିଛି ଇନଡୋର୍ ଆଉ ଆଉଟଡୋର୍ର ଫଟୋ ବି ଆମେ ଦେଖାଉଛୁ। ଆଉ ଯଦି ଆପଣ ଭିଡ଼ିଓ ରେକର୍ଡ଼ିଂ କଥା ପଚାରିବେ ନାଇଟ୍ରେ, ତାହେଲେ ଆମେ ଜମା ବି ରେକମେଣ୍ଡ କରିବୁନି, କାହିଁକିନା ଯେତେବେଳେ ଆମେ ଘର ଭିତରେ ବି ଭିଡ଼ିଓ ରେକର୍ଡ଼ିଂ କରୁଥିଲୁ, ମାନେ ଟିକେ ଡାର୍କ କଣ୍ଡିସନରେ, ସେତେବେଳେ ବି ରେକର୍ଡ଼ିଂ ବହୁତ ବେକାର ଆସୁଥିଲା। ସେଥିପାଇଁ ଏଟାକୁ ଆପଣ ଜମା ବି ରାତିରେ ବ୍ଲଗିଂ କରିବା ପାଇଁକି ୟୁଜ୍ କରିପାରିବେନି। କେବଳ ଡେ ଲାଇଟ୍ରେ ଆପଣ ୟା ଦେହରେ ବ୍ଲଗିଂ କରିପାରିବେ, ଫଟୋ ବି କିଛିଟା କ୍ଲିକ୍ କରିପାରିବେ। ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଭିଡ଼ିଓକୁ। ଆଜି ପାଇଁ ଏତିକି ରହୁଛୁ, ନମସ୍କାର।